ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ 3 ବର୍ଷର ଶିଶୁ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ନବରଙ୍ଗପୁର ପାପଡ଼ାହାଣ୍ଡି ଜଟାବାଲ ଗାଁର ଶେଖ ମୁନାଙ୍କର 3 ବର୍ଷ ପୁଅର କାନ୍ଦ ହିଁ ବନ୍ଦ ହେଉନି। ଖେଳିଲା ବେଳେ ଶିଶୁଟିର ବାମ ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତର କିନ୍ତୁ କେବଳ ବ୍ୟାଣ୍ଡେଜ୍ କରି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଅନ୍ୟ ଏକ ଡାକ୍ତରଙ୍କ ପାଖକୁ ନେବା ସହିତ ଗୋଡ଼ର ଏକ୍ସରେ କରାଯାଇଥିଲା। ଏହାପରେ ହିଁ ଡାକ୍ତରଙ୍କ ଦାୟିତ୍ୱହୀନତା ସମ୍ପର୍କରେ ଜଣାପଡ଼ିଥିଲା। ଶିଶୁଟିକୁ ପରିବାର ଲୋକେ ବିଶାଖାପଟ୍ଟନମ ନେଉଛନ୍ତି ଚିକିତ୍ସା ପାଇଁ। ସେପଟେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଏକଥା ପଚରାଯିବାରୁ ସେ ନାଲି ଆଖି ଦେଖାଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ପାପଡ଼ାହାଣ୍ଡି ଜଟାବଲ ଗାଁରେ। 3 ବର୍ଷର ଶିଶୁ ଅକଥ୍ୟ ଯନ୍ତ୍ରଣା ନିଶ୍ଚିତ ଭାବରେ ପାଉଛି ଏବଂ କାନ୍ଦ ହିଁ ବନ୍ଦ ହେଉନି ଶିଶୁଟିର।
ନବରଙ୍ଗପୁର ନେଇକରି ଏକ୍ସରା କଢ଼େଇଲି। ସେ ଏକ୍ସରାଟା ଜୟପୁର ଡକ୍ଟର ପାଖରେ ନେଇଗଲି। ଜୟପୁରରୁ ବି ଏକ୍ସରା କାଢ଼ିଲେ।
କେଉଁ ଡକ୍ଟର ପାଖକୁ ନେଲେ?
ଅଶୋକ ମହାପାତ୍ର କାଢ଼ିଲେ। କାଢ଼ିକି ସେ କହିଲେ ଯେ ଏଇଟା ଗୋଡ଼ ଭାଙ୍ଗି ଯାଇଛି, ସେ ବ୍ୟାଣ୍ଡେଜ୍ ବାନ୍ଧିବା ବୋଲି କହିଲେ। ବ୍ୟାଣ୍ଡେଜ୍ ବାନ୍ଧିବା ବୋଲାରୁ ଠିକ୍ ଅଛି ବୋଲି କହିଲୁ। ସେ ଟଙ୍କା 5000 ଟଙ୍କା ଆମକୁ ମାଗିଲେ, ସେଟା ବି ଆମେ ବହନ କଲୁ। ତାପରେ ବ୍ୟାଣ୍ଡେଜ୍ କରିକି ଆଣିଲା ପରେ ପିଲାଟା ବହୁତ ବିକଳ ହେଇକରି କାନ୍ଦିଲା। ତାପରେ ମୁଁ ଆଉ ଥରେ ନେଇକରି ଏକ୍ସରା କଢ଼େଇଲି। କଢ଼େଇଲାରୁ ନେଇକି ସେଟା
କେତେ ଦିନ ପରେ, କେତେ ଦିନ ପରେ କଲା?
ସେଟା ତ 20 ଦିନ ପରେ ମୁଁ ନେଇକରି କଢ଼େଇଲି।
ହଁ ହଁ
ହେଲେ ସେ ହାଡ଼ଟା ବିଲକୁଲ ଜଏଣ୍ଟ ହେଇନି, ପୁରା ନର୍ମାଲ ବାନ୍ଧି ଦେଇଛନ୍ତି। ପିଲା ପୁରା ବିକଳ ହେଉଛି।
ଆଚ୍ଛା ହଁ।
ହେଲେ ଆମେ ଡକ୍ଟରକୁ ଭଗବାନ ଭଳିଆ ମାନୁଛୁ, ସେମାନେ ଯଦି ଏଇ ପ୍ରକାର ଯଦି ଯନ୍ତ୍ରଣା ଦେବେ ବୋଲେ ଆମେ କ'ଣ କରିବୁ ଆଜ୍ଞା?
ବାବୁ ଯେଉଁ ଭଳିଆ କାନ୍ଦୁଥିଲା ସେଇଟା ଆଉ ଆମେ କଣ୍ଟିନ୍ୟୁ ଯେମିତି କାନ୍ଦୁଛି, ଇସାରା କଲା ମୋତେ ଗୋଡ଼ ଏମିତି ପେନ୍ ହେଉଛି ବୋଲିକି। ସାଙ୍ଗେ ସାଙ୍ଗେ 2-3 ଦିନରେ ଆମକୁ ଜଣା କାନ୍ଦୁଛି ବେଶୀ ତ। ପରଦିନ କାଲି ନେଇକି ଗଲୁ। ଗଲାରୁ ସେଠି ଏକ୍ସରେରେ ବାହାରିଲା ଯେ ଆଉ ଏଇଟା ଗୋଡ଼ ଜଏଣ୍ଟ ହେଇନି, ସେମିତି ବ୍ୟାଣ୍ଡେଜ୍ କରିଛି ଡକ୍ଟର ଜୟପୁର ଅଶୋକ ମହାପାତ୍ର ତାଙ୍କ ନାଁଟା, ଡକ୍ଟର ନାଁ।
ନିଶ୍ଚିତରେ ଏଭଳି ଏକ ଅଭାବନୀୟ ଘଟଣା ଆପଣ ଦେଖିପାରୁଛନ୍ତି ଏବଂ ନବରଙ୍ଗପୁର ପାପଡ଼ାହାଣ୍ଡି ଜଟାବାଲ ଗାଁରେ ଘଟିଛି। ପ୍ରଥମେ ଡକ୍ଟରଙ୍କ ପାଖକୁ ନେଇକି ଯିବା ପରେ ଡାକ୍ତର କେବଳ ବ୍ୟାଣ୍ଡେଜ୍ ଏକ୍ସରେ କରିକି ଗୋଡ଼ ଭାଙ୍ଗି ଯାଇଛି କହିଥିଲେ, କିନ୍ତୁ ତାକୁ ଠିକ୍ସେ ତାକୁ ବ୍ୟାଣ୍ଡେଜ୍ କରାଯାଇନଥିଲା, କେବଳ ସାଧା ବ୍ୟାଣ୍ଡେଜ୍ କରିକି ଘରକୁ ଛାଡ଼ି ଦିଆଯାଇଥିଲା। ଏବଂ ଶିଶୁଟିକୁ ଦେଖୁଛନ୍ତି ଲଗାତାର ଧରିକି କିଭଳି ଭାବରେ କଷ୍ଟ ପାଉଛି, ତେଣୁ ପୁଅର କାନ୍ଦ ହିଁ ବନ୍ଦ ହେଉନି। ବାପାମାନେ ପୁଣି ବାପା ମା ତାକୁ ପୁଣି ଥରେ ହସ୍ପିଟାଲ ନେଇକି ଯେତେବେଳେ ପୁଣି ଥରେ ଏକ୍ସରେ କରାଗଲା, ଜଣାପଡ଼ିଲା ଏ କେବଳ ଦେଖିପାରୁଛନ୍ତି ଆପଣ ଯେଉଁଠି ଭାବରେ ରେଡ୍ ସର୍କଲ ବୋଲା ହେଇଛି, କେଉଁଭଳି ଭାବରେ ଜଏଣ୍ଟ ହେଇଛି। କାରଣ ଶିଶୁଟି ବର୍ତ୍ତମାନ ବଢ଼ୁଛି, 3 ବର୍ଷର ଶିଶୁ, ତେଣୁ ଅଲରେଡ଼ି ଅଲଗା ପ୍ରକାର ବିଲକୁଲ ଯୋଡ଼ି ହେଇନି ହାଡ଼, ଯେଉଁଥିପାଇଁ ଅକଥ୍ୟ ଯନ୍ତ୍ରଣା ଏଇ ଛୋଟ ଛୁଆଟି, ଛୋଟ ଶିଶୁଟି ବଢ଼ୁଛି। ନିହାତି ଭାବରେ ଦାୟିତ୍ୱହୀନତା ଜଣେ ଡକ୍ଟରଙ୍କ ପାଖରେ ଏବଂ ତାଙ୍କ ପରିବାର ଲୋକ ଯେଭଳି ଭାବରେ କହୁଥିଲେ ଆମେ ଭଗବାନ ଭଳି ମାନୁଛୁ ଡାକ୍ତରମାନଙ୍କୁ, କିନ୍ତୁ ଇଏ କିଭଳି ଭାବରେ ଦାୟିତ୍ୱହୀନତା ଜଣେ ଡାକ୍ତରଙ୍କର। ଏବଂ ଯେତେବେଳେ ଗୋଟେ କଥା ଯେତେବେଳେ ଛୋଟ ଶିଶୁଟିର ଆସୁଛି, ଯିଏକି କହିପାରୁନି ପ୍ରକୃତରେ ତାର କି ପ୍ରକାର କଷ୍ଟ ହେଉଛି, କେଉଁଠି ହେଉଛି, ଠାର ଦ୍ୱାରା ବୁଝେଇବା ପରେ ହିଁ ତାର ଘର ଲୋକ ଜାଣିପାରୁଛନ୍ତି ବୋଧହୁଏ କିଛି ସମସ୍ୟା ରହୁଛି ଗୋଡ଼ ପାଖରେ, ତେଣୁକରି ସେ କଷ୍ଟ ହେଉଛି, ସେଥିପାଇଁ ଶିଶୁଟି କାନ୍ଦୁଛି ବୋଧେ। ଏବଂ ବିଶାଖାପଟ୍ଟନମ ବର୍ତ୍ତମାନ ନେଇକି ଯିବା ପାଇଁ, ଶିଶୁଟିକି ନେବା ପାଇଁ, ଚିକିତ୍ସା କରିବା ପାଇଁ ତାଙ୍କ ଘର ଲୋକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ବିଶାଖାପଟ୍ଟନମରେ ନିଶ୍ଚିତ ଭାବରେ ଅପରେସନ୍ କରିବେ ଆଗକୁ ଯାଇକି, ଏଭଳି ଏକ ସୂଚନା ଯାହା ତାଙ୍କ ପରିବାର ଲୋକେ ଦେଉଛନ୍ତି। କିନ୍ତୁ ନବରଙ୍ଗପୁର ପାପଡ଼ାହାଣ୍ଡିରେ ଥିବା ଡକ୍ଟରମାନଙ୍କ କଥା କ'ଣ କୁହାଯାଇପାରିବ? ଯେତେବେଳେ ଶିଶୁଟି ଖେଳୁଥିବା ଅବସ୍ଥାରେ ପଡ଼ିଯାଇଥିଲା, କାନ୍ଦୁଥିଲା, ଘର ଲୋକମାନେ କିଛି ଗୋଟେ ନିଶ୍ଚିତ କିଛି ସମସ୍ୟା ଅଛି ଭାବି କରିକି ଡକ୍ଟରଙ୍କ ପାଖକୁ ନେଇଥିଲେ, କିନ୍ତୁ ଡକ୍ଟର କେବଳ ସାଦା ବ୍ୟାଣ୍ଡେଜ୍ କରିକି ହିଁ ଏକ୍ସରେ କରି ସାଦା ବ୍ୟାଣ୍ଡେଜ୍ କରିକି ଛାଡ଼ି ଦେଇଥିଲେ ଏବଂ ଯାହାର ଫଳାଫଳ ଏବେ ଆମେ ଦେଖିପାରୁଛେ।